ଖୋଲା କରିକିନା ଯେଉଁ ଦେଇଦିଅନ୍ତି, ସେମିତି ସବୁଥିରେ ଆମର ସଂସ୍କାର ଶିକ୍ଷା ହିଁ ଯୋଡ଼ି ହେଇକିନା ରହିଛି। ଆଉ ସଂସ୍କାର ଶିକ୍ଷା ସବୁ ଆମ ବାପା ମାଆଙ୍କ ନାଁ ବି ତା ସହିତ ଯୋଡ଼ି ହେଇକି ରହିଛି। କାହିଁକି? ନମସ୍କାର, ମୋର ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ବ୍ଲଗ୍ ଓଡ଼ିଆ ସୁମନରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଆଜି ମୁଁ ନେଇକି ଆସିଛି ଗୋଟେ ବହୁତ ସୁନ୍ଦର କଥା ଉପରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଯେଉଁଟାକି ରୋଷେଇ ଘର ପାଇଁ ସବୁ ଗୃହିଣୀମାନଙ୍କ ପାଇଁକା ନିହାତି ଦରକାର। ଆପଣମାନେ ତ ନିଶ୍ଚିତ ଜାଣିଥିବେ, ଯେଉଁମାନେ ନ ଜାଣିଥିବେ, ଯେଉଁମାନେ ନ୍ୟୁଲି ମ୍ୟାରେଡ଼୍ ଅଛନ୍ତି ଆଉ ଯେଉଁମାନେ ମ୍ୟାରେଜ୍ କରିବାକୁ ଯାଉଛନ୍ତି ସେମାନଙ୍କ ପାଇଁ। ତ ଗୋଟେ ଗୋଟେ ଛୋଟ ଛୋଟ କଥା ନା ବହୁତ ଇମ୍ପୋର୍ଟାଣ୍ଟ କଥା ସେଗୁଡ଼ାକ, ଯେଉଁଟାକି ଲାଇଫ୍ରେ ବହୁତ ଦରକାର। ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ତାହେଲେ ଆସନ୍ତୁ। ତ ଆପଣମାନେ ଦେଖୁଥିବେ, ଆପଣମାନେ ଯେତେବେଳେ ଚାହା ଦେଉଥିବେ କି ପାଣି ଦେଉଥିବେ, ତ ସେଇଟାକ ମୋ ଦ୍ୱାରା ବି ଭୁଲ ହେଇଛି। ଯେତେବେଳେ କି ଆମେ ନ ଜାଣିଥାଉ ନୂଆ ନୂଆ, ତ ସେଇଟା ଭୁଲ ହୁଏ। ତାପରେ ସବୁ ପୁଣି କେହି କହିଲା ପରେ ବଡ଼ ଲୋକ, ତାପରେ ଆମେ ତାକୁ ଠିକ୍ କରିଥାଉ। ତ ସେଇଟାକୁ ହେୟଜ୍ଞାନ କରିବା କଥା ନୁହେଁ। ତ ଯେତେବେଳେ ଆପଣମାନେ କାହାକୁ ଘରେ ହେଉ, ଯେଉଁମାନେ ମ୍ୟାରେଜ୍ ନ କରିଛନ୍ତି, ଝିଅ ପିଲା ହୁଅନ୍ତୁ କି ଯେଉଁମାନେ ନ୍ୟୁଲି ମ୍ୟାରେଡ଼୍ ଅଛନ୍ତି, ତ ଅଲଗା ମାନେ ତ ବହୁତ ଜାଣିଥିବେ। ତ ଯେତେବେଳେ ଚାହା କି ପାଣି ଦେଉଛନ୍ତି କାହାକୁ, ଯେତେବେଳେ ପୁରା କପ୍ କି ଗ୍ଲାସ୍କୁ ପୁରା ଫୁଲ୍ କରିକିନା ଦିଅନ୍ତି, ସେମିତି କେବେ ବି କରିବେନି। କାହିଁକିନା ସେଇଟା ଆମ ସଂସ୍କାର ଉପରେ ଇଫେକ୍ଟ ପକାଇଥାଏ। ସମସ୍ତେ କୁହନ୍ତି କି ସଂସ୍କାର ଜଣା ନାହିଁ। ଯେତେବେଳେ ପାଣି କି ଚାହା ଦେବେ, ପୁରା ଉଛୁଳେଇକି ଦେବେନି, ଟିକିଏ କମ୍ କରିକିନା ଦେବେ। ପୁରା ଯେତିକି ଫୁଲ୍ ଥିବ, ଫୁଲ୍ରୁ ଟିକେ କମ୍ କରିକି ଦେବେ। ଆଉ ଗୋଟେ ସେକେଣ୍ଡ ଟିପ୍ସ, ଯେତେବେଳେ ଆପଣମାନଙ୍କର ଘରେ ରୋଷେଇ ଘରେ ହେଉ, ବାଥରୁମ୍ରେ, ଟଏଲେଟ୍ରେ ପାଣି ଯେତେବେଳେ ଟ୍ୟାପ୍ରୁ ଯେତେବେଳେ ଠପ୍ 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 ହେଇକିନା ପଡ଼ୁଥାଏ, ତ ଆମେମାନେ ସେଇଟାକୁ ଏତେ ମାନେ ନଜର ଦେଉନା। ଏମିତି ହଁ ପଡ଼ୁଛି ତ ପଡ଼ୁଛି, ଏମିତି ହେୟଜ୍ଞାନ କରିଦେଉ। କିନ୍ତୁ ସେମିତି କରିବା କଥା ନୁହେଁ। ସେମିତି କଲେ ଘରୁ ଲକ୍ଷ୍ମୀ ଛାଡ଼ିଯାଆନ୍ତି ପ୍ରଥମ କଥା। କାହିଁକିନା ସେଇଟା ଗୋଟେ ଆବାଜ ଆସେ, ଯେମିତିକି ଘରେ ଯେମିତି ପୁରା ଖାଲି ଖାଲି ଥିଲେ ଯେମିତି ସେଇ ସାଉଣ୍ଡଟା ହିଁ ବେଶୀ ଜୋରରେ ଆବାଜ ଆସେ। ଯେତେବେଳେ ଘରେ ସବୁ ଚୁପଚାପ ଥିବେ, ସେଇ ଟାଇମ୍ରେ ଠପ୍ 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 ହେଇକିନା ପଡ଼ୁଥିବ, ଯେମିତି ଘରେ କେହି ନାହାନ୍ତି, ସେମିତିର ଗୋଟେ ମାନେ ପରିବେଶ ସୃଷ୍ଟି କରିଦିଏ। ତ ସେମିତି କରିବା କଥା ନୁହେଁ। ଆଉ ସେମିତି ଆଉ ଯେଉଁମାନେ ପାଣି ଖୋଲି ଦେଉଛନ୍ତି, ଟ୍ୟାପ୍ ଖୋଲି ଦେଉଛନ୍ତି, ଖୋଲି ସାରିଲା ପରେ ପାଣି ପୁରା ଫୁଲ୍ ହେଇକି ବାହାରି ଯାଉଛି, ଓଭରଫ୍ଲୋ ହେଉଛି, କିନ୍ତୁ ମାନେ କାମ ଥାଏ, ହଁ ତ ବନ୍ଦ କରିବି ଏମିତି କହିକିନା ବସିଯାଆନ୍ତି, ତ ଲେଟ୍ରେ ଯାଇକି ବନ୍ଦ କରନ୍ତି। ସେମିତି ପାଣି ବି ୱେଷ୍ଟ କରିବା କଥା ନୁହେଁ, କାହିଁକିନା ଲକ୍ଷ୍ମୀ ମା ଅସନ୍ତୁଷ୍ଟ ହେବେ। ତା ସହିତ କହନ୍ତି କି ଯେତେ ପାଣି ସେମିତି ଟ୍ୟାପ୍ରୁ ହଉ, ରୋଷେଇ ଘର କି ବାଥରୁମ୍ରୁ ଏମିତି ପାଣି ଯାଉ କି ବାଲ୍ଟିରେ ଏମିତି ଖୋଲି ଦେଇଥିବେ, ପାଣି ଯଦି ୱେଷ୍ଟ ହେଉଛି ନା, ତ ସେଇ ଅନୁସାରେ ଆପଣଙ୍କର ମାନେ ଖର୍ଚ୍ଚ ବି ସେଇ ଅନୁସାରେ ବେକାରରେ ହୋଇଯିବ। କୌଣସି ଭଲ କାମରେ ଯେଉଁ ଆପଣ ଯେଉଁ ଖର୍ଚ୍ଚଟା କରିବେ, ପଇସାଟା ଇନଭେଷ୍ଟ କରିବେ ଯେକୌଣସି ଇଏରେ, ଆପଣଙ୍କ ସେ ପଇସାଟା ଭଲ ଇଏରେ ଯିବନି, ପୁରା ବେକାରରେ ହିଁ ଯିବ। ତ ଏଇଟା ଆପଣମାନେ କେତେ ଦୂର ମାନୁଛନ୍ତି ସେଇଟା ମୁଁ ଜାଣିନି, କିନ୍ତୁ ଛୋଟ ଛୋଟ କଥା ନା ଜୀବନରେ ବହୁତ ଖୁସି ଆଣିଦେଇଥାଏ, ଯେଉଁଟାକି ମାନିଲେ ଆଗକୁ ଆପଣମାନେ ମ୍ୟାନେଜ୍ କରିପାରିବେ, ବହୁତ ଭଲରେ ଚଳିବେ ଆଉ ଆପଣମାନଙ୍କର ପିଲାମାନଙ୍କୁ ମଧ୍ୟ ଶିଖାଇ ପାରିବେ। ଆଉ ଯେଉଁମାନେ ତ ଦେଖୁଛନ୍ତି ଦେଖୁଛନ୍ତି। ତ ଥାର୍ଡ଼ ଟିପ୍ସ ହେଉଛି, ଆଉ ଯେତେବେଳେ ଆପଣମାନେ ଚାଉଳ ଧୋଉଛନ୍ତି କିମ୍ବା ଡାଲି ଧୋଉଛନ୍ତି, ଆପଣମାନେ ଦେଖିଥିବେ ବାହାରୁ ଯେଉଁ ପ୍ୟାକେଟ୍ ଚାଉଳ ଆସୁଛି, ତାକୁ ଆମେ ତା ଦେହରେ ଯେଉଁ କେମିକାଲ ମିଶା ହେଇଥାଏ, ଯେମିତିକି ବହୁତ ଦିନ ଯାଏଁ ରହିବା ପାଇଁକା, ସେଥିପାଇଁ ଆମେ ତାକୁ କ'ଣ କରୁ, 3-4 ଥର ପୁରା ଧୋଇ ଦେଉ। ତ ସେଇଟା ଆମେ ଧୋଇବା କଥା ନୁହେଁ 3-4 ଥର, ସେମିତି ମନା ଅଛି। ମାତ୍ର ଆପଣ ଦୁଇଥର ଧୋଇବେ, ଦୁଇରୁ ଅଧିକ ଥର ଧୋଇବେ ନାହିଁ। ଯଦି ଆପଣମାନେ କହୁଛନ୍ତି କି ତା ଦେହରେ କେମିକାଲ ଅଛି, ତା ଦେହରେ ଯେଉଁ ଡଷ୍ଟ ଅଛି, ତାହେଲେ ଆପଣ କ'ଣ କରିବେ, ଅଧଘଣ୍ଟେ ପୂର୍ବରୁ ଚାଉଳ ହେଉ କିମ୍ବା ଡାଲି ହେଉ, ତାକୁ ଗୋଟେ ଜାଗାରେ ଭିଜେଇକି ପ୍ରଥମେ ରଖିଦେବେ। ଧୋଇବେନି, ପ୍ରଥମ ଥର ଭିଜେଇକି ରଖିଦେବେ। ତା ଦେହରେ ଯେଉଁ ପାଣିଟା କିଛି ସମୟ ରହିଲା ପରେ ତା ଭିତରେ ଯେଉଁ କେମିକାଲ ଥିବ କି ଡଷ୍ଟ ଥିବ, ହ୍ୱାଇଟ୍ କଲର୍ର ଆପଣମାନେ ଦେଖିଥିବେ, ସେଗୁଡ଼ାକ ଅଟୋମେଟିକ୍ ସେଇଥିରୁ ବାହାରିକିନା ପାଣିରେ ମିଶିଯାଏ। ତ ସେ ପାଣିକି ଆପଣ ଚେଞ୍ଜ କରିଦେଇକି ତାପରେ ଆପଣ ଦୁଇଥର ଧୋଇଦେବେ। ଯେଉଁଗୁଡ଼ାକ ମୁଁ ଜାଣିଛି, ତ ସେଇଟା ମୁଁ ଆପଣ ଯେଉଁଗୁଡ଼ାକ ମୋତେ ଠିକ୍ ଲାଗିଲା କି ଏଇଟା ଭଲ କଥା, ସେଇଟା ମୁଁ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି। ତାପରେ ଟିପ୍ସ ହେଲା କି ଆମେ ଯେତେବେଳେ ଅଟା ନେଉଛେ ଦଳିବା ପାଇଁକା, ତ ତା ସହିତ ଅଟା ଛାଟ ଆମେ ନେଇଥାଉ ଅଟା ଛାଟ ଦେବା ପାଇଁ। ତ ତା ସହିତ ଆମେ ରୋଷେଇ ମଧ୍ୟ ସେଇ ଟାଇମ୍ରେ କରୁଥାଉ। ତ ସେଇ ଯେଉଁ ଛାଟଟା ରହିଲା, ଗୋଟେ ଅଲଗା ଜାଗାରେ ଆମେ ଆଣିଥାଉ। ଯଦି ଆପଣ ତା ସେପାରେଟ୍ କରୁଥିବେ ସେଟା ଅଲଗା କଥା। ଯଦି ତା ସହିତ ସେଇଠି ତରକାରୀ କରୁଥିବେ, ପିଆଜ ରସୁଣ ନିଶ୍ଚିତ ରୂପେ ହେଇଥିବ, ତ ସେଠି କେତେବେଳେ ଆପଣଙ୍କର ମନେ ଥିବ ନଥିବ, କୌଣସି ଜିନିଷ ଆପଣ ଯଦି ଧରି ଦେଉଥିବେ, ତ ସେଇଟା ସେ ଅଟାରେ ବାଜିଲା ନା, ସେଇ ଅଟା ଛାଟରେ, ତାକୁ ନେଇକି ଆପଣ ସେଇ ଯେଉଁ ଡବାରେ ଅଟା ରଖିଥିବେ ଷ୍ଟକ୍ କରିକିନା, ସେଇ ଅଟାରେ ତାକୁ ଜମାରୁ ମିଶାଇବେନି। କାହିଁକିନା ଆପଣଙ୍କର କେତେବେଳେ ପୂଜା ବ୍ରତ ହେଉଛି, କେବଳ କେତେବେଳେ କିଛି ଗୋଟେ ଭଲ କାମରେ ଲାଗିଲା, ଯେମିତିକି ବିନା ପିଆଜ ରସୁଣ ନ ହେବା ପାଇଁକା, କେତେବେଳେ ଆପଣମାନେ ଖାଇବା ପାଇଁ ବି ୟୁଜ୍ କରୁଥିବେ ବିନା ପିଆଜ ରସୁଣର, ତ ଆପଣ ସେଇଟା ମଧ୍ୟ ଖାଇଦେବେ। ତ ସେଥିପାଇଁ ଛୋଟ ଛୋଟ କଥା ନା ଆପଣ ସବୁବେଳେ ଧ୍ୟାନ ରଖିବେ। ଛୋଟ ଛୋଟ ଜିନିଷ ସବୁବେଳେ ଜୀବନରେ ଖୁସି ଆଣିଥାଏ। ସବୁବେଳେ ବଡ଼କୁ ଆଶା କରିବେନି, ବଡ଼ ଜିନିଷ ବି କରିବେନି। ଯଦି ଛୋଟ ଛୋଟ କଥାକୁ ଆପଣ ଧ୍ୟାନ ଦେଇ ଦେଇକି ଯିବେ, ତାହେଲେ ନିଶ୍ଚିତ ଆପଣଙ୍କର ଆପଣ ଗୋଟେ ଆଦତରେ ପଡ଼ିଗଲେ ସେଇଟା, ତାପରେ ଆପଣ ନିଜେ ବଡ଼ ଜିନିଷକୁ ମଧ୍ୟ ମ୍ୟାନେଜ୍ କରିପାରିବେ। ଲାଷ୍ଟ ଟିପ୍ସ କ'ଣ? ଯେତେବେଳେ ଆପଣମାନେ ରୁଟି କିମ୍ବା ପିଠା କରୁଛନ୍ତି, କରିସାରିଲା ପରେ ଯାହାକୁ ବି ହେଉ ଆପଣମାନେ ଖାଇବାକୁ ଦେଉଛନ୍ତି, ତ ମୁଁ ଆପଣମାନଙ୍କୁ କିଛି ସମୟ ପୂର୍ବରୁ ଯେଉଁ ଟିପ୍ସ ଦେଲି, ଯେଉଁ କହିଲି କି ଛୋଟ ଛୋଟ କଥା, ଆମେ ଯେତେବେଳେ ମ୍ୟାରେଜ୍ ନ କରିଥିବା, ବାପ ଘରେ ଥିବା, ତ ସେଇଟା ବାପା ମା' ମାନେ ସେଇଟା ମ୍ୟାନେଜ୍ କରିଦିଅନ୍ତି। କିନ୍ତୁ ଯେଉଁମାନେ ଆସିଥିବେ ବାହାରୁ, ଘରକୁ ଆସିଥିବେ କି ଅତିଥି ଆସିଥିବେ, ତ ସେମାନଙ୍କ ନଜରଟା ସବୁବେଳେ ଇଏ ନଥାଏ କି ହଁ, ବାପା ମା' ସବୁ ଇଏଟାକୁ କ୍ଷମା କରିଦିଅନ୍ତି ବୋଲି କି ଚୁପ୍ ରହିଯାଆନ୍ତି, ହଁ କରିଦେଲା କରିଦେଲା ନାଇଁ। କିନ୍ତୁ ସେମାନେ ମଧ୍ୟ କିଛି ଲୋକ ଅଛନ୍ତି, ଛୋଟ ଛୋଟ କଥାକୁ ମଧ୍ୟ ଧରନ୍ତି। ଆଉ ତାପରେ ମ୍ୟାରେଜ୍ ପରେ ତ ଆପଣମାନେ ଜାଣିଥିବେ, ତ ଯେଉଁମାନଙ୍କର ତ ଭଲ ପଡ଼ୁଛି ଭଲ ପଡ଼ୁଛି, ସିଏ ଅଲଗା କଥା, କିନ୍ତୁ ହେଲେ ବି ଲାଇଫ୍ରେ ଜାଣିବାର ଅଛି ବହୁତ କିଛି। ତ ଏମିତି କିଛି ନାହିଁ କି ମାନେ ଆମେ ଏତିକି ଜାଣିଛେ ତ ବହୁତ କିଛି ଜାଣିଛେ, କିନ୍ତୁ ଏମିତି ବହୁତ କଥା ଅଛି ଯେଉଁଗୁଡ଼ାକି ସରିବନି, କିନ୍ତୁ ବହୁତ ଆମକୁ କିନ୍ତୁ ଜ୍ଞାନ ପ୍ରଦାନ କରେ। ତ ଆପଣମାନଙ୍କୁ ଜାଣିବାର ଅଛି, ଯେତେବେଳେ ଆମେ ରୁଟି କି ପରଟା କି ପିଠା ଦେଉଛନ୍ତି ନା, ତାକୁ ଆମେ ଏମିତି ଖୋଲା କରିକିନା ଯେଉଁ ଦେଇଦିଅନ୍ତି, ସେମିତି କେବେ ବି ଦେବାନି। ଯେତେବେଳେ ଆପଣ କାହାକୁ ବି ଖାଇବାକୁ ଦେଉଛନ୍ତି, ଗୋଟେ ଫୋଲ୍ଡ କରିକି ଦେବେ, ଖୋଲା କରିକି ଦେବେନି, ଫୋଲ୍ଡ କରିକି ଦେବେ। ସବୁଥିରେ ଆମର ସଂସ୍କାର ଶିକ୍ଷା ହିଁ ଯୋଡ଼ି ହେଇକିନା ରହିଛି। ଆଉ ସଂସ୍କାର ଶିକ୍ଷା ସବୁ ଆମ ବାପା ମାଆଙ୍କ ନାଁ ବି ତା ସହିତ ଯୋଡ଼ି ହେଇକି ରହିଛି। କାହିଁକିନା ଆମେମାନେ ତ ଝିଅ, ଝିଅ ପୁଅ ସବୁ ସମାନ, କିନ୍ତୁ ଦୁନିଆ ଏମିତି କରୁଛି କି ଯେଉଁଠିକି ଝିଅ ପୁଅ ଭିତରେ ପାର୍ଥକ୍ୟ ସୃଷ୍ଟି କରୁଛି, ଝିଅ ବୋହୂ ଭିତରେ ପାର୍ଥକ୍ୟ ସୃଷ୍ଟି କରାଉଛନ୍ତି। ତ ସେଇଟା କିନ୍ତୁ ଆମେ ଠିକ୍ ହେବାର ଅଛି। ଆମେ ଠିକ୍ ସେ ଆମ ପାଇଁ କେଉଁଟା ଠିକ୍, ସମସ୍ତଙ୍କ ପାଇଁ କେଉଁଟା ଠିକ୍, ସେଇଟା ଆମେ ନେଇକିନା ଚଳିବାର ଅଛି। ସେଇଟା ଆମକୁ ଯେଉଁଟା ଠିକ୍ ସେଇଟାକୁ ଆମକୁ କରିବାର ଅଛି। ତ ସେଥିପାଇଁ ଆପଣମାନଙ୍କୁ ମୋ ଟିପ୍ସ କେମିତି ଲାଗିଲା, ଛୋଟ ଛୋଟ ଟିପ୍ସ କହିବେ। ତ ରହିଲି, ନମସ୍କାର। ନିଶ୍ଚିତ କମେଣ୍ଟ କରିବେ।